ଆଜି ଆରମ୍ଭ ହେଲାନି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ପାଇଁ ଆଉ କିଛି ସମୟ ନେଇଛନ୍ତି ରାଜ୍ୟ ସରକାର। ଆଗାମୀ 2 ସପ୍ତାହ ମଧ୍ୟରେ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଓଡ଼ିଶାବାସୀ ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରିବେ। କଟକରେ ଉତ୍କଳ ଦିବସ ପାଳନ କାର୍ଯ୍ୟକ୍ରମରେ ସାମିଲ ହୋଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରାୟ 3.5 କୋଟିରୁ ଅଧିକ ଲୋକଙ୍କୁ ଏହି ଯୋଜନାର ଫାଇଦା ମିଳିପାରିବ। ତେବେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ମେଡିକାଲରେ ମଧ୍ୟ ଏହି ଯୋଜନାର ଲାଭ ପାଇବେ ଓଡ଼ିଆ। ଏହି ଯୋଜନାରେ ଦେଶର 29,000 ମେଡିକାଲରେ କ୍ୟାସଲେସ୍ ଚିକିତ୍ସା ପାଇପାରିବେ ଓଡ଼ିଶାବାସୀ। ଏଣିକି ରାଜ୍ୟ ବାହାରକୁ ଯାଇ ବଡ଼ ବଡ଼ ରୋଗର ଚିକିତ୍ସା କରାଇପାରିବେ ଓଡ଼ିଶାର ଲୋକେ, ସେ ବି କ୍ୟାସଲେସ୍ ବ୍ୟବସ୍ଥା ସହିତ।